ଭେନେଜୁଏଲା ଉପରେ ଆମେରିକାର କଡ଼ା କାର୍ଯ୍ୟାନୁଷ୍ଠାନ। ଅଶୋଧିତ ତୈଳ ଚାଲାଣ ହେଉଥିବା ଦୁଇ ବଡ଼ ଟ୍ୟାଙ୍କର ଜବତ। କାରିବିଆନ୍ ସାଗରରେ ନିଜ ନିୟନ୍ତ୍ରଣକୁ ନେଲା ଆମେରିକା କୋଷ୍ଟଗାର୍ଡ। ଆତଙ୍କବାଦୀ କାର୍ଯ୍ୟରେ ବ୍ୟବହାର ହେଉଥିଲା ତୈଳ କାରବାରରୁ ମିଳୁଥିବା ଅର୍ଥ। ସେନା ଅଧିକାରୀଙ୍କ ଘରେ ଟଙ୍କାର ପାହାଡ଼। ଲେଫ୍ଟନାଣ୍ଟ କର୍ଣ୍ଣଲ ଦୀପକ ଶର୍ମାଙ୍କ ଘରୁ 2 କୋଟି 30 ଲକ୍ଷ କ୍ୟାଶ ଜବତ। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ଓ ରପ୍ତାନୀ କ୍ଷେତ୍ରରେ ଘରୋଇ କମ୍ପାନୀକୁ ଅନୁକମ୍ପା ପାଇଁ 3 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ। ଦୀପକଙ୍କ ଲିଙ୍କରେ ଚାରୋଟି ସ୍ଥାନରେ ରେଡ୍। ରାଜଧାନୀରେ ପୁଣି ଲଜ୍ଜା। ନାବାଳିକାଙ୍କୁ ଶହୀଦନଗର ଅଞ୍ଚଳରେ ଏକ ହୋଟେଲରେ ଗଣଦୁଷ୍କର୍ମ, ଦୁଇ ଅଭିଯୁକ୍ତ ଗିରଫ। ସେପଟେ ଆଇଜି ପାର୍କରେ ରୋଡ ରୋମିଓଙ୍କ ଉତ୍ପାତ। ଯୁବତୀଙ୍କୁ ଅସଦାଚରଣ, ଟଣା ଓଟରା ବେଳର ଭିଡିଓ ଭାଇରାଲ। ନୀଚ ସାମ୍ବାଦିକତାର ସୀମା ଟପିଲା ଓଟିଭି। କିସ୍କୁ ବଦନାମ ପାଇଁ ଜୋରଦାର ପ୍ରୟାସ। ଭଡ଼ାଟିଆ ମହିଳା ଗୁଣ୍ଡାଙ୍କୁ ଆଣି କିସ୍ କ୍ୟାମ୍ପସରେ ଧସେଇ ପଶିବାକୁ ଉଦ୍ୟମ। ହାତରେ ଲାଠି ଧରି କଲେ ଉତ୍ପାତ। ସହିପାରୁନାହାନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଖ୍ୟାତି। ଏବଂ ଟି20 ବିଶ୍ୱକପ୍ରୁ କାହିଁକି ବାଦ୍ ପଡ଼ିଲେ ଗିଲ୍? ଓପନିଂରେ ୱିକେଟ୍ କିପରକୁ ପ୍ରାଧାନ୍ୟ। ସଞ୍ଜୁ ସାମସନ କିମ୍ବା ଇଶାନ କିଶନ କରିପାରନ୍ତି ଓପନିଂ। ଖରାପ ଫର୍ମ ଯୋଗୁଁ ଭରସା କରିପାରିଲାନି ଦଳ। ଷ୍ଟ୍ରାଇକ୍ ରେଟ୍ରେ ବି ସମସ୍ୟା। ଅଲରାଉଣ୍ଡରଙ୍କୁ ଗୁରୁତ୍ୱ।